ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ବୋଲି କୁହାଯାଉଛି ଏବଂ ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱର ଆକର୍ଷଣର କେନ୍ଦ୍ର। ରାଜ୍ୟ ସରକାର ୟାକୁ ସବୁବେଳେ ଏକ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ, ଆଧ୍ୟାତ୍ମିକ କେନ୍ଦ୍ର। ଇଏ କେବେ ପର୍ଯ୍ୟଟନ କେନ୍ଦ୍ର ହେଇପାରିବ ନାହିଁ। ଇଏ ଏକ ତୀର୍ଥସ୍ଥଳ, ଇଏ ହେଉଛି ଧାମ। ଆମର ଆଗ୍ରହ ରହିବ, ରାଜ୍ୟ ସରକାର ୟାକୁ ତୀର୍ଥ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା କରିବା ଦରକାର, ତାକୁ ସେ କରନ୍ତୁ। କିନ୍ତୁ ସୁରାସୁନ୍ଦରୀ ନାଁରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରି ଯଦି ୟାକୁ ଭୋଗ କ୍ଷେତ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଦୌ ଏହା ଗ୍ରହଣଯୋଗ୍ୟ ନୁହଁ। ଇଏ ରାଜ୍ୟ ସରକାରଙ୍କର ଏକ ଦୁର୍ବଳ ମାନସିକତା ବୋଲି ଆମେ କହିବୁ। କାରଣ ମନ ଭିତରେ ଚାଲୁଥିବା ସମସ୍ତ ବିଷୟ ବାହାରକୁ ପ୍ରକଟିତ ହୁଏ। ଆମେ ବୁଝିବୁ ଯେ ବାସ୍ତବରେ ରାଜ୍ୟ ସରକାର ବିକାଶ ନୁହଁ, କେବଳ ଅର୍ଥ ରୋଜଗାର କରିବା ପାଇଁ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯାହା କେବେ ହେଲେ ଓଡ଼ିଆମାନେ ଗ୍ରହଣ କରିବେ ନାହିଁ, ଜଗନ୍ନାଥ ଭକ୍ତମାନେ ଗ୍ରହଣ କରିପାରିବେ ନାହିଁ। ତାପରେ ପରେ ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ଏବେ ଏସବୁ କଥା ପରେ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଦର୍ଶନ କରିବା ନାଁରେ ଶୃଙ୍ଖଳା ଦର୍ଶନ ବ୍ୟବସ୍ଥାର ଦ୍ୱାହି ଦେଇ ଘଣ୍ଟା ଘଣ୍ଟା ଭକ୍ତମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଏ ପ୍ରଶାସନ, ଏ ସରକାର। ଆପଣମାନେ ଆପଣଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ, ଲୋକେ କହିଛନ୍ତି 4 ଘଣ୍ଟା 5 ଘଣ୍ଟା ଠିଆ ହେଲା ପରେ ଆମେ ଆଉ ପୁରୀ ଆସିବୁନି, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ପରମ୍ପରା ଅନୁସାରେ ଆମର ପୂର୍ବଜମାନେ ଶ୍ରୀମନ୍ଦିରର ଚାରିପଟେ ଚାରୋଟି ଦ୍ୱାରର ବ୍ୟବସ୍ଥା ରଖିଛନ୍ତି। ଲକ୍ଷ ଲକ୍ଷ ଲୋକ ଖୁବ୍ ଆନନ୍ଦରେ ଦର୍ଶନ କରିକିରି ପୁଣି ବାହାରି ଆସିପାରିବେ। କିନ୍ତୁ କୌଣସି ପ୍ରକାରର କାରଣ ନଥାଇ ତିନୋଟି ଦ୍ୱାର ବନ୍ଦ କରି ଗୋଟିଏ ଅନିଚ୍ଛାକୃତ ଭିଡ଼ ଗହଳି କରେଇ କେବଳ ଲୋକମାନଙ୍କୁ ହନ୍ତସନ୍ତ କରାଯାଉଛି। ଲାଗୁଛି ଯେମିତି ମନ ଭିତରେ ଜଗନ୍ନାଥଙ୍କ ପାଖରୁ ଓଡ଼ିଆମାନଙ୍କୁ, ଜଗନ୍ନାଥଙ୍କ ପାଖରୁ ଭକ୍ତମାନଙ୍କୁ ଅଲଗା କରିବାର ଏକ ଷଡ଼ଯନ୍ତ୍ର ଚାଲୁଛି ଏବଂ ସେଇ ଷଡ଼ଯନ୍ତ୍ରର ଶିକାର ଓଡ଼ିଆ ଭକ୍ତମାନେ ହେଉଛନ୍ତି।